ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରବେଡ଼ାରେ ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଡ୍ରେସ୍ ବଣ୍ଟନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍, ଜୋତା ଓ ମୋଜା ବଣ୍ଟନ କରାଯାଇଛି। ଆଉ ଗୋଟିଏ ଦିନ ପରେ ଦେଶର 76ତମ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ସେଥିପାଇଁ ଏହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରବେଡ଼ାରେ ଆଜି ପ୍ରଥମରୁ ଅଷ୍ଟମ ଶ୍ରେଣୀ 219 ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍, ଜୋତା, ମୋଜା ଆଦି ବିଦ୍ୟାଳୟର ଏସ୍ଏମ୍ସି କମିଟିର ସଭାପତି ଖେଲାରାମ ହାଁସଦା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ମୁର୍ମୁ ଏବଂ ବିଦ୍ୟାଳୟର ଏସ୍ଏମ୍ସି କମିଟିର ମେମ୍ବରମାନଙ୍କ ଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଡ୍ରେସ୍, ଜୋତା ଏବଂ ମୋଜା ବଣ୍ଟନ କରାଯାଇଥିଲା। ଏହି ବର୍ଷ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉପରବେଡ଼ାରେ ଏକ ନିଆରା ଢଙ୍ଗରେ 76ତମ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଇଛି ବୋଲି ବିଦ୍ୟାଳୟର ସଭାପତି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। କାରଣ ଏହି ବିଦ୍ୟାଳୟ ଏବେର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ସେଥିପାଇଁ ଏ ବର୍ଷ ନିଆରା ଢଙ୍ଗରେ 76ତମ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଇଛି। ସେ ଆହୁରି କହିଛନ୍ତି ଯେ ଦୀର୍ଘ ବର୍ଷ ହେବ ଏହି ବିଦ୍ୟାଳୟରେ ସ୍କୁଲ ଡ୍ରେସ୍ ହାଟ ବାଦଡ଼ାର ରାଜା ସପ୍ ଠାରୁ କପଡ଼ା କିଣି ସୁପର ଷ୍ଟାଇଲ ଦୋକାନରେ ସିଲେଇ କରି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍, ଜୋତା ଏବଂ ମୋଜା ବଣ୍ଟନ କରାଯାଇଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ମୁର୍ମୁଙ୍କର କହିବା କଥା ଯେ ରାଜା ସପ୍ର କପଡ଼ା ଅତି ଉନ୍ନତ ମାନର ତଥା ସୁପର ଷ୍ଟାଇଲ ଟେଲରର ସିଲେଇ ଏତେ ମଜବୁତ ହୋଇଥାଏ। ସେଥିପାଇଁ ପ୍ରାୟ ବାମନଘାଟର ସାତଟି ଯାକ ବ୍ଲକର ସ୍କୁଲଗୁଡ଼ିକରେ ରାଜା ସପ୍ ପାଖରୁ କପଡ଼ା କିଣି ସୁପର ଷ୍ଟାଇଲ ଦୋକାନରେ ସିଲେଇ କରି ନିଜେ ରାଜା ସପ୍ ତଥା ସୁପର ଷ୍ଟାଇଲର ମାଲିକ ହୀରା ନିଜେ ବିଦ୍ୟାଳୟଗୁଡ଼ିକରେ ଡ୍ରେସ୍ ଦିଅନ୍ତି। ଆଜି ଏହି ବିଦ୍ୟାଳୟରେ ଡ୍ରେସ୍ ବଣ୍ଟନ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଏସ୍ଏମ୍ସି କମିଟିର ସଭାପତି ଏବଂ ସମସ୍ତ ମେମ୍ବର, ବିଦ୍ୟାଳୟର ସିଟିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନିଜେ ରାଜା ସପ୍ର ମାଲିକ ହୀରା ଭାଇ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍, ଜୋତା ଏବଂ ମୋଜା ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
କାରୁଆ ଉପରବେଡ଼ା ନୋଡାଲ ସ୍କୁଲର କମିଟି ମେମ୍ବର ଅଛି। ଆଜି ଉପରବେଡ଼ା ନୋଡାଲ ସ୍କୁଲରେ, ଯେହେତୁ ଏଇ ସ୍କୁଲ ଏକ ଐତିହାସିକ ସ୍କୁଲ, ଏଇ ସ୍କୁଲରେ ଅନେକ ଛାତ୍ରଛାତ୍ରୀ ଏଇଠୁ ବାହାରି ଆଜି ରାଜ୍ୟସଭାକୁ, ଆଜି ଦିଲ୍ଲୀ ଦରବାରକୁ ଏଇଠୁ ପ୍ରତିନିଧିତ୍ୱ କରିଛନ୍ତି, ବର୍ତ୍ତମାନର ପ୍ରତିନିଧିତ୍ୱ କରୁଛନ୍ତି। ବର୍ତ୍ତମାନ ଭାରତବର୍ଷର ସର୍ବୋଚ୍ଚ ନାଗରିକତାର ରାଷ୍ଟ୍ରପତି ଭାବେ ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇଠୁ ଏଇ ସ୍କୁଲରୁ ପାଠ ପଢ଼ି ଯାଇଥିବାରୁ ଏକ ଅଭିନବ ପ୍ରୟାସରେ ଆଜି ଆମେ ଆଗାମୀ ସ୍ୱାଧୀନତା 75 ବର୍ଷର ପୂର୍ତ୍ତି ଅବସରରେ ଅମୃତ ଉତ୍ସବ ପାଳନ କରୁଥିବାରୁ, ସେଇ କଥାକୁ ଆଖି ଆଗରେ ରଖି ଆଜି ଆମେ ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ଦୁଇ ହଳ ଲେଖାଏଁ ଡ୍ରେସ୍ ବଣ୍ଟନ କରିଛୁ।
ମନୋରଞ୍ଜନ ମୁର୍ମୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରବେଡ଼ାର ପ୍ରଧାନ ଶିକ୍ଷକ। ତ ଆଜି ଆମ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ୟୁନିଫର୍ମ ବଣ୍ଟାଯାଉଛି। ତ ଏଇ ବିଦ୍ୟାଳୟରେ ପଢ଼ୁଥିବା ସର୍ବମୋଟ 219 ଜଣ ଛାତ୍ରଛାତ୍ରୀଙ୍କୁ ଆଜି ୟୁନିଫର୍ମ ବାଣ୍ଟି ଦିଆଯାଉଛି। ଆଉ ଏଇ ୟୁନିଫର୍ମ ବାଣ୍ଟିବା ଉତ୍ସବରେ ଆଜି ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ସଭାପତି ସହ ଉପସ୍ଥିତ ଅଛନ୍ତି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।